ବର୍ତ୍ତମାନ ଆପଣ ଖବରରେ ଦେଖିଥିବେ କି ପେଟିଏମ୍ ବନ୍ଦ ହେବାକୁ ଯାଉଛି। ତ ପେଟିଏମ୍ କ'ଣ ବନ୍ଦ ହେବାକୁ ଯାଉଛି, ତ ଆପଣଙ୍କ ଭିଡ଼ିଓ ଜାଣିବେ। ତ ପେଟିଏମ୍ ବେସିକାଲି ଯେଉଁ ପେଟିଏମ୍ର ବହୁତ ସାରା ସର୍ଭିସ୍ ରହିଥିଲା, ଯେମିତି ସବୁ ସର୍ଭିସ୍ ଆପଣ ଡିମ୍ୟାଟ୍ ଆକାଉଣ୍ଟ ବି ଖୋଲି ପାରୁଥିଲେ, ପ୍ଲସ୍ ଆପଣ ପେମେଣ୍ଟ ସ୍କାନ୍ କରୁଥିଲେ, ଯେମିତି ସେ ସବୁ ଯେତିକି ଡିଜିଟାଲ୍ ପେମେଣ୍ଟର ସବୁ ସଲ୍ୟୁସନ୍ ସେ ଅଲ୍ ଇନ୍ ୱାନ୍ ଥିଲା ପେଟିଏମ୍। ତ ପେଟିଏମ୍ର ସେମିତି ଗୋଟେ ସର୍ଭିସ୍ ଥିଲା ମଧ୍ୟ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗୋଟେ ଥିଲା, ଯାହାକି ବ୍ୟାଙ୍କ ସଲ୍ୟୁସନ୍ ସବୁ କରୁଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସବୁ, ଆପଣ ଡେବିଟ୍ କାର୍ଡ଼ ସବୁ କିଛି ଆସୁଥିଲା ସେଥିରେ। ତ ବେସିକାଲି RBI ଯେଉଁ ରୁଲ୍ ଆସିଛି, ଏଇ ମାସ ଏଣ୍ଡ ସୁଦ୍ଧା ପେଟିଏମ୍ର ପେମେଣ୍ଟ ବ୍ୟାଙ୍କଟା ହିଁ ମାନେ ବନ୍ଦ ହେବାକୁ ଯାଉଛି। ତ ତା ରିଲେଟେଡ଼ ଆପଣ ଯଦି କିଛି ପେମେଣ୍ଟ ବ୍ୟାଙ୍କରେ ସର୍ଭିସ୍ କରୁଥିବେ, ଯେମିତିକି ଆପଣ ପେମେଣ୍ଟ ବ୍ୟାଙ୍କ ୟୁଜ୍ କରୁଥିବେ, ତ ସେଇଟାକୁ ଆପଣ RBI guideline ଦେଇଛି କି ଏଇ ମାସ ଶେଷ ସୁଦ୍ଧା ଆପଣ ତା ଯାହା ବି ଆପଣ ପଇସା ରଖିଥିବେ, ସେଇଟା ଆପଣ ଉଠାଇ ଦିଅନ୍ତୁ। ଯଦି ଆପଣ ଏଇ ଆକାଉଣ୍ଟ ଫାସ୍ଟ୍ୟାଗ୍ ଏଇସବୁ କରିଥିବେ କିମ୍ବା ଡିମ୍ୟାଟ୍ ଆକାଉଣ୍ଟ ଖୋଲିଥିବେ, ତ ତାକୁ ଆପଣ ଟ୍ରାନ୍ସଫର୍ କରିନିଅନ୍ତୁ। ବଟ୍ ଯେଉଁ ପେଟିଏମ୍ର ରହିଛି ସ୍କାନ୍ ଆଣ୍ଡ UPI ଆଉ ଯେମିତି ୱାଲେଟ୍ ଏଇସବୁ ଚାଲିବ, ବାସ୍ କେବଳ ଯେଉଁ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କ ସର୍ଭିସ୍ ଯେତିକି ରହିଛି, ସେଇଟା ହିଁ ବନ୍ଦ ହେବାକୁ ଯାଉଛି ଏଇ ଖବର। ତ ବହୁତ ସାରା ଲୋକ ଭାବୁଥିଲେ ପୁରା ପେଟିଏମ୍ ଯେଉଁ ଆପ୍ ରହିଛି ସେଇଟା ହିଁ ବନ୍ଦ ହେଇଯିବ। ସେଇଟା ବନ୍ଦ ହେବନି। ପେଟିଏମ୍ର ପେମେଣ୍ଟ ବ୍ୟାଙ୍କ ଯେଉଁ ରହିଛି, ଗାଇଡ଼ଲାଇନ୍ସକୁ କିଛି ଫଲୋ ନ କରିଥିବାରୁ ଯେଉଁ RBI ରହିଛି ସେ ରିଷ୍ଟ୍ରିକ୍ଟ ଲଗେଇଯିବ, ଏଇ ମାସ ଶେଷ ସୁଦ୍ଧା ବନ୍ଦ କରିବ ବୋଲି ଏମିତି ନ୍ୟୁଜ୍ ସବୁ ଆସିଛି।